ହାଏ ଫ୍ରେଣ୍ଡସ୍, ମୁଁ ଆସିଗଲି। ଆଜି ଆମେ କ'ଣ କରିବା? ଆଜି କରିବା ଚାଉଳ ଉପମା। ସେଥିପାଇଁ କ'ଣ କ'ଣ ଦରକାର? ଚାଉଳକୁ ଅଧଘଣ୍ଟା ବତୁରେଇ ଦେବା ଟିକେ। ଆଉ ସେଥିପାଇଁ ଗାଜର, ଅଦା, କଞ୍ଚା ଲଙ୍କା, ବିନ୍ସ, ଫୁଲକୋବି, ଟମାଟୋ, ପିଆଜ, ମଟର ସବୁକୁ କାଟିକି ରଖିଦେବା। ତାପରେ କଡ଼େଇ ଗରମ କରିବା, ସେଥିରେ ତେଲ ଟିକେ ଦେବା। ତାପରେ ପିଆଜ ପକାଇ, ତାପରେ ଲଙ୍କା ପକାଇଦେବା। ତାପରେ ସେଥିରେ ସବୁ ପରିବା ଟିକେ ଟିକେ ପକାଇଦେବା, ଭାଜିକି ଭୃଷଙ୍ଗ ପତ୍ର ଟିକେ ପକାଇଦେବା।
ଗୋଲାପି ଗୋଲାପି।
ତାପରେ ଅଦା ପକା ହେଇଗଲା, ତାକୁ ଟିକେ ଭାଜିଦେବା। ତା ଟମାଟୋ ଟିକେ ପକେଇକି ଭାଜିଦେବା। ଦେଖନ୍ତୁ, ଭଜା ହେଇଗଲା। ତାପରେ ସେଥିରେ ସବୁ ପରିବା ଗୋଟେ ଗୋଟେ କରି ପକାଇବା। ଏଇ ବିନ୍ସ ଟିକେ ପଡ଼ିଲା। ତାପରେ ଗାଜର, ମଟର, ଫୁଲକୋବି ଏକା ସାଙ୍ଗେ ପକାଇଦେବା, ଭାଜିଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ମସଲା ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ହଁ, ତାପରେ ଚିକେନ ମସଲା ଗୁଣ୍ଡ ଟିକେ ବି ପକାଇଦେବା। ଭଲ ବାସ୍ନା ହେବ, ଭଲ ଟେଷ୍ଟ ବି ତାର ଆସିବ। ଏ ଚାଉଳ ବି ବତୁରେଇ ରଖିଥିବା ଛାଣିକି, ତାକୁ ପକାଇଦେବା। ଟିକେ ଭାଜିଦେବା, ଟିକେ ସମୟ 5 ମିନିଟ୍ ଖଣ୍ଡେ ଭାଜିଦେବା। ତାପରେ ଭାଜି ସାରିକି ସେଥିରେ ଆମେ କ'ଣ କରିବା? ସେ ଭାଜି ହେଇଗଲେ ଚାଉଳ ଟିକେ, ଚାଉଳ ଭାଜିକି ସବୁ ଫୁଟୁ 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 ହେଇକି ଫୁଟିବ। ଫୁଟିଗଲେ ଜାଣିବେ ଚାଉଳଟା ଭାଜି ହେଇଗଲା। ଏବେ ସେଥିରେ ପାଣି ଆମେ ଦେଇଦେବା। ପାଣି ଦେଇଦେବା। ପାଣି ଦେଇକି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ପରେ କିଛି ସମୟ ପରେ ସେ ପରିବା, ଚାଉଳ, ସୁଜି ସବୁ ପୁରା ସେଟ୍ ହେଇଯିବ, ଭଲ ଭାବରେ ହେଇଯିବ। ଦେଖ, ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।